ଜିଲ୍ଲା ଅସ୍ତରଙ୍ଗରେ 98ତମ ରାଜ୍ୟସ୍ତରୀୟ ଲବଣ ସତ୍ୟାଗ୍ରହ ସ୍ମାରକୀ ସମାରୋହ ଅନୁଷ୍ଠିତ ହୋଇଛି। ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି ପକ୍ଷରୁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିରାଟ ଶୋଭାଯାତ୍ରାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। କୁହୁଡ଼ି ପୀଠରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ଏଥିସହ କୁହୁଡ଼ି ନାମକ ଏକ ପୁସ୍ତିକା ବି ଉନ୍ମୋଚିତ ହୋଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ୱାଧୀନତା ଆନ୍ଦୋଳନରେ ଲବଣ ସତ୍ୟାଗ୍ରହର ଭୂମିକା ସମ୍ପର୍କରେ ବି ସଂଗ୍ରାମୀଙ୍କୁ ମନେ ପକାଇଥିଲେ।
ସ୍ୱାଧୀନତା ପାଇଁ 1930 ମସିହାରେ ମେର 21 ତାରିଖରେ ଲବଣ ସତ୍ୟାଗ୍ରହୀମାନେ ଏଇଠୁ ଇଂରେଜମାନଙ୍କୁ ବିରୋଧ ଆରମ୍ଭ କରିଥିଲେ। ଦୀର୍ଘ ଦିନ ଧରି ଏଇ ଦିବସକୁ ଏଠାରେ ପାଳନ କରାଯାଉଛି। ଏଠି ଯୁବକ ସଂଘର ପ୍ରଚେଷ୍ଟା ଏବଂ କଲଚର ଡିପାର୍ଟମେଣ୍ଟର ପ୍ରଚେଷ୍ଟା କାରଣରୁ କୁହୁଡ଼ି ଅଞ୍ଚଳରେ ଏ ପୀଠ ବଞ୍ଚି ରହିଛି। ୟାକୁ ଆହୁରି ଭଲରେ କରିବା ପାଇଁ ଯେଉଁ 1 ଏକର 61 ଡିସମିଲର ଜାଗା ଅଛି, ଏଥିରେ ଆମେ 5 କୋଟି ଟଙ୍କାର ଟୁରିଜିମର ପଇସା ପଠେଇବୁ, ଯେଉଁଥିରେ ଇଏ ଏକ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀକୁ କନଭର୍ଟ ହେବ।
ଉତ୍କଳ ସଂଗ୍ରାମ ସ୍ମୃତି ସମିତି ଜରିଆରେ ଇଏ ପାରମ୍ପରିକ ଭାବରେ ଏହି ଦିବସଟିକୁ ପାଳନ କରାଯାଏ ଏବଂ ଏଥିରେ ସ୍ଥାନୀୟ ଲୋକ, ଆମର ଜିଲ୍ଲା ପ୍ରଶାସନ ଏବଂ ଏ ଅଞ୍ଚଳର ବିଭିନ୍ନ ରାଜନୈତିକ ପ୍ରତିନିଧି ଏଥିରେ ସାମିଲ ହୁଅନ୍ତି। ଇଏ ଏକ ଚେତନା ତିଆରି କରିବାର ଏକ ପୀଠ ଯେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଯେଉଁ ଗର୍ବ ଗୌରବ ସେମାନେ ଆମ ଅଞ୍ଚଳ ପାଇଁ ଆଣିଛନ୍ତି, ତାକୁ ଆମେ ଉତ୍ତର ପିଢ଼ିର ପିଲା ଏବଂ ଆମର ଉତ୍ତର ପୁରୁଷମାନେ ଇଏ କଥାକୁ ଜାଣିଲେ ସେମାନଙ୍କ ଭିତରେ ଗୋଟେ ଦେଶ ଗଢ଼ିବା ପାଇଁ, ଜାତି ଗଢ଼ିବା ପାଇଁ, ଅଞ୍ଚଳର ବିକାଶ ପାଇଁ ତାଙ୍କ ଭିତରେ ଏକ ମାନସିକତା ତିଆରି।